ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। 10 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଶନି ଏବଂ ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ରାହୁ ମାସ ସାରା ଦଶମ ସ୍ଥାନରେ ରହିବେ ଏବଂ କେତୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କୁ ମିଶ୍ରିତ ଭାବରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଏ ମାସରେ କିଛି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଆପଣଙ୍କ ରାଶ୍ୟାଧିପତି ବି ସେତେ ବଳବାନ ସ୍ଥିତିରେ ରହୁନାହାନ୍ତି, କିଛି ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଏ ମାସଟି ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ କିଛି କିଛି ଦିଗରେ ଆପଣଙ୍କର ମଧ୍ୟ ବହୁତ ଗୁଡ଼ିଏ ଉନ୍ନତି ପ୍ରଗତି ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଯତ୍ନବାନ ହେବେ। ଆପଣଙ୍କ ରାଶ୍ୟାଧିପତି କେତୁ ରାହୁଙ୍କର ପ୍ରଭାବରେ ରହୁଛି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ଶନିଙ୍କର ଅବସ୍ଥାନ ପେଟଜନିତ ସମସ୍ୟା ଅନେକ ସମୟରେ ବୃଦ୍ଧି କରିବାର ଯୋଗ ଗୁଡ଼ିକ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଏସବୁ ରୋଗ ରହିଛି ସେମାନେ ଟିକେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। ଏବଂ ଯେତେବେଳେ ଆପଣ ଦୂର ସ୍ଥାନକୁ ଯାଉଛନ୍ତି ଯାନବାହନରେ, ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ ସ୍ଥାନରେ ମଙ୍ଗଳ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ମଧ୍ୟ ରହୁଛନ୍ତି। ସମୟ ସମୟ ହୁଏତ ଖଣ୍ଡିଆ ଖାବରା ଇତ୍ୟାଦି ହେଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ଏବଂ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣ ଟିକେ ଦେହ ପାର ମଧ୍ୟ ଯତ୍ନ ନେବା ଉଚିତ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ଅନୁକୂଳ ଯୋଗ ଗୁଡ଼ିକ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଆସିବାର ସମ୍ଭାବନା ରହିଛି। ବୁଧଙ୍କର ସ୍ଥିତି ଯେହେତୁ ଅତି ଉତ୍ତମରେ ରହୁଛି ଆପଣଙ୍କ ରାଶି ପାଇଁ, ତେଣୁ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ହେବ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ତେଣୁ ଖର୍ଚ୍ଚକୁ ଆପଣ ସବୁବେଳେ ନିୟନ୍ତ୍ରଣ କରିବେ ଏବଂ ଅଯଥା ଅପବ୍ୟୟ ଯେମିତି ନ ହେବ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ନିବେଶ କରୁଛନ୍ତି ସେମାନେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆକସ୍ମିକ ଭାବେ ଅନେକ ସମୟରେ ଅର୍ଥ ରୋଜଗାରର ସ୍ଥିତି ରହିବ। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ତଥାପି ଯେହେତୁ ଅର୍ଥକାରକ ଗ୍ରହ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିଛି ଆପଣଙ୍କ ରାଶି ପାଇଁ, ତେଣୁ ବଡ଼ ବଡ଼ ଧରଣର ନିବେଶ ଇତ୍ୟାଦି କେବେ ବି ଆପଣ ବ୍ୟବସାୟ ବାଣିଜ୍ୟରେ ଏବେ କରନ୍ତୁ ନାହିଁ। ଯେହେତୁ ରାଶିକୁ ଆପଣଙ୍କର ସେଥିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଉନାହିଁ, ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏବଂ ଏଇ ଯେଉଁ ସମୟ ଚାଲିଛି, ବିଶେଷ ଭାବରେ ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି, ସେ ମଧ୍ୟ ଅଶୁଭରେ ରହୁଛନ୍ତି। କିନ୍ତୁ 24 ତାରିଖ ପରଠାରୁ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟ ଗୁଡ଼ିକ ବାଧା ପ୍ରତିବନ୍ଧକ ହୋଇ ଚାଲୁଥିଲା ସେସବୁ କାର୍ଯ୍ୟରେ କିଛି ପୂର୍ଣ୍ଣତା ଆସିବାର ସମ୍ଭାବନା ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧର କିଛି ଦିନ ପରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ରବି ମଧ୍ୟ କିଛି କିଛି ଦିଗରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର କର୍ମମୟ ଜୀବନରେ କିଛି ସୁଖ ଶାନ୍ତି ଆସିବାର ସମ୍ଭାବନା ରହିଛି। ଏବଂ ନୂତନ କର୍ମ ପାଇଁ ଏବେ ମଧ୍ୟ ବହୁତ ଅନୁକୂଳ ଯୋଗ ଗୁଡ଼ିକ ରହୁଛି। ଆପଣ ଏଇ ମାସରେ ସେ ଦିଗରେ ଟ୍ରାଏ କରନ୍ତୁ, ଦେଖିବେ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି ଟିକେ ବଦଳି ଯାଉଛି, ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଏଇ ମାସରେ ଇଣ୍ଟରଭ୍ୟୁ ଇତ୍ୟାଦି ପାଇଁ ବହୁତ ଶୁଭ ସମୟ ରହୁଛି। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ବହୁତ ପଜିଟିଭରେ ରହୁଛନ୍ତି ଏବଂ ବୁଧ ବିଶେଷ ଭାବରେ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଏସବୁ ଦିଗରୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ମଧ୍ୟ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ କିଛି କିଛି ନା ସୁଯୋଗ ଆସିବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ, ମାସର ପ୍ରଥମାର୍ଦ୍ଧରେ ଆପଣ ଛୋଟ ଛୋଟ ସ୍ଥାନକୁ ଯାତ୍ରା କରି ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ମିଳିବ। ସେଲ୍ସ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବହୁତ ଭଲ ସମୟ ଯେଉଁଟାକି କହିବା ଆମେ 10 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ 17 ତାରିଖ ପରଠାରୁ ବ୍ୟବସାୟୀ ବାଣିଜ୍ୟରେ କିଛି ସାମାନ୍ୟତମ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ପାର୍ଟନରସିପ୍ ଇତ୍ୟାଦିରେ ଆପଣ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଋଣକୁ ନେଇ କିଛି କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି, ସେଥିପ୍ରତି ଟିକେ ଆପଣ ଯତ୍ନବାନ ହେବେ। କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ, କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ଦଶମ ସ୍ଥାନରେ କର୍ମମୟ ଜୀବନରେ ନିଶ୍ଚିତ ପ୍ରକାରେ ଅଚାନକ ଭାବେ କିଛି ସମୟ ସମୟ ବୃଦ୍ଧି କରିବାର ଯୋଗ ରହିଛି ଏବଂ ବୃହସ୍ପତି ମଧ୍ୟ କର୍ମସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେ ସବୁ ସମସ୍ୟା ଧୀରେ ଧୀରେ ସର୍ଟ ଆଉଟ୍ ହେବ। ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କୁ ଅନେକ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶିକ୍ଷାର୍ଥୀମାନଙ୍କ ପାଇଁ ସଫଳତାର ହାର ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପଞ୍ଚମ ସ୍ଥାନରେ ରବି ବୁଧାଦିତ୍ୟ ଯୋଗ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ କିଛି କମି ରହିବ। ପାଠପଢ଼ାରେ ସେମାନେ ଟିକେ କମ୍ ମନୋନିବେଶ କରିବେ। ଅଯଥା ଆଡ଼େ ସାଡ଼େ ତାଙ୍କର ମାଇଣ୍ଡ ଗୁଡ଼ିକ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଅଧିକ ହାର୍ଡ଼ୱାର୍କ କରନ୍ତୁ ମାସର ପ୍ରଥମାର୍ଦ୍ଧରେ ଏବଂ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ଆଣିଦେବାର ଯୋଗ ରହିଛି। ବିଶେଷ ଭାବରେ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନେ ବୁଦ୍ଧି ବିଚାରି ପ୍ରତ୍ୟେକ ଷ୍ଟେପ୍ ନେବା ଉଚିତ। 24 ତାରିଖ ପରଠାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅହେତୁକ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ ଏବଂ ଦୂର ସ୍ଥାନରେ ନୂତନ ଆଡ଼ମିସନ୍ ଇତ୍ୟାଦି କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ବିଦ୍ୟାର୍ଥୀମାନେ, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ହାର୍ଡ଼ୱାର୍କ କରିବା ଉଚିତ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ବିବାହ ଏବଂ ଭଲ ପାଇବା ସ୍ଥିତି କିପରି ରହିଛି ଆସନ୍ତୁ ଜାଣିବା। ବିବାହର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶି ପାଇଁ ନା ଗୁରୁ ଶୁଦ୍ଧି ରହିଛି ନା ରବି ଶୁଦ୍ଧି ରହିଛି। ବିବାହର ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ଚାଲୁନାହିଁ। ଆଗାମୀ ଦିନରେ ଗୁରୁଶୁଦ୍ଧି ପୁନଶ୍ଚ ଆସିବ। ଆପଣ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ। ଦାମ୍ପତ୍ୟ ଜୀବନ ଏ ମାସରେ ସାମାନ୍ୟତମ ରହିବ ଏବଂ ପରସ୍ପରଙ୍କ ମଧ୍ୟରେ କିଛି ବୁଝାମଣାର ଅଭାବ ହୋଇପାରେ। ତେଣୁ ମତଭେଦ ଠାରୁ ଦୂରେଇ ରହିବେ ଏବଂ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏ ମାସରେ ମହିଳାମାନେ ଅଧିକ ଚିନ୍ତିତ ରହିବେ। ଘର ପରିବାରକୁ ନେଇ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଥିବାରୁ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତବହୁଳ ଏ ମାସରେ ରହିବେ। ଚତୁର୍ଥ ଭାବରେ ଯେହେତୁ ରବିଙ୍କର ଅବସ୍ଥାନ, କେତୁଙ୍କର ଅବସ୍ଥାନ, ରବି ବି ପୀଡ଼ିତ ହୋଇଯାଉଛନ୍ତି। ଚତୁର୍ଥ ସ୍ଥାନରେ ରବି ଯେତେବେଳେ ବସନ୍ତି, ଘର ପରିବାରରେ କିଛି ସାମାନ୍ୟତମ ସମସ୍ୟା ଗୁଡ଼ିକ ବୃଦ୍ଧି ପାଏ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ଏବଂ ଯାନବାହନ, ଗୃହ କାର୍ଯ୍ୟ ଏବଂ ଭୂମି ଜମିଜମା କାର୍ଯ୍ୟକୁ ନେଇ ଆପଣ ମଧ୍ୟ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବ। ଶୁକ୍ରଙ୍କ ଅବସ୍ଥାନ ଚତୁର୍ଥ ସ୍ଥାନରେ ଆପଣଙ୍କୁ କିଛି କିଛି ଦିଗରୁ ସୁଖ ମଧ୍ୟ ବୃଦ୍ଧି କରିବାର ଯୋଗ ରହିଛି। ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ 10 ତାରିଖ ମଧ୍ୟରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରିବେ। ଆଉ ଫୋନ୍, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆରେ ନିଜର ମନ କଥା କାହାକୁ ଆପଣ ଜଣାଇ ପାରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍କୁ ନେଇ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ ଲଭ୍ ଲାଇଫ୍ ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି ମୋଟାମୋଟି ଭାବେ ଏ ମାସରେ କିପରି ରହୁଛି। ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି, ପାରିବାରିକ ସୁଖର ଗ୍ରହ, ତେଣୁ ପ୍ରାୟତଃ 24 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ସ୍ଥିତି ସେତେ ଭଲ ରହୁନାହିଁ। ତେଣୁ ଆପଣ ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ପିତାଙ୍କୁ ନେଇ କୌଣସି ଛୋଟମୋଟ ସ୍ଥାନକୁ ଯାତ୍ରା କରନ୍ତୁ, ସେଠାରେ ପିତାଙ୍କୁ ତୀର୍ଥସ୍ଥଳ ଗୁଡ଼ିକ ଭ୍ରମଣ କରାନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ କିଛି କମି ପରିଲକ୍ଷିତ ହେବ ଏବଂ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଏଇ ମାସରେ ଭାଗ୍ୟର ସ୍ଥିତି ପ୍ରାୟତଃ 50-50% ରହିବ। ତେଣୁ ଭାଗ୍ୟ ଭରସାରେ ବସି କୌଣସି କର୍ମ ଆପଣ ଏଇ ମାସରେ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ ଭାବରେ ଆପଣ ଯଦି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଯେହେତୁ ବା ରବି ଯେହେତୁ ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ତେଣୁ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ, ପିତାଙ୍କର ସେବା କରନ୍ତୁ, ଆଦିତ୍ୟ ହୃଦୟ ଶତକ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ ଏବଂ ନିଜର ଜୀବନସାଥୀଙ୍କ ସହିତ ହନୁମାନ ମନ୍ଦିରରେ ମଙ୍ଗଳବାର, ଶନିବାର ଦିନ ଆପଣ ପ୍ରସାଦ ଲଗାନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ମଥାରେ କେଶରର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।